ପଇସା ମୋ ପାଇଁ ନାଇଁ ନାଇଁ ନାଇଁ, ମୁଁ କଣ ଚୋରି କରିଛି? ଆଉ ନାଇଁ ନାଇଁ, ଯୋଉଟା ନା ନା, ମୋ ପଇସା ଦିଅନ୍ତୁ। ଆମେ ବେଲ୍ କେମିତି ଦବୁ? ମୋ ଘର ଲୋକ କୋଉଠୁ ପଇସା ଆଣିକି ଦେବେ?
କାହା ପଇସା?
ମୋ ପଇସା। ଆପଣ 4000 ଟଙ୍କା ନେଇଛନ୍ତି। ନା ନା ସାର୍, ଆପଣ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ତାପରେ ଏଠି ସମାଧାନ ହବ। ତାପରେ ପଇସା ଦିଅନ୍ତୁ। ନାଇଁ ନାଇଁ।
ଅଭିଯୁକ୍ତର ଟଙ୍କା ଛଡ଼ାଇ ନେଲେ ଖୋଦ୍ ଅବକାରୀ ଅଧିକାରୀ। କୋର୍ଟ ପରିସରରେ ଅବକାରୀ ବିଭାଗର ଦାଦାଗିରି।
ପଇସା ଆଜ୍ଞା, ମୋ ପକେଟରୁ ନେଇକି ଆଜ୍ଞା ରୋଲ କରୁଛନ୍ତି ଏଠି। ଆଜ୍ଞା, ମୋ ପଇସା ଦେବାକୁ କହୁଛୁ ସାର୍ଙ୍କ ପାଖକୁ ପକେଟ।
ଜବତ କଲେ ମଦ ଓ ଗାଡ଼ି, କିନ୍ତୁ ଜବତ ଟଙ୍କାକୁ ଅନ୍ତବସ୍ତ୍ରରେ ଲୁଚେଇ ରଖିଲେ। ଅଭିଯୁକ୍ତ ପ୍ରତାପ ପାଟି କରିବାରୁ ଜୋର ଜବରଦସ୍ତ ତାକୁ ଗାଡ଼ିରେ ପୁରାଇବାକୁ ଚେଷ୍ଟା କରୁଥିଲେ।
ଏଇ ଦେଖନ୍ତୁ, ଏଇନା କହୁଥିଲେ ଅଫିସ ଗଲେ ଦେବି, ଏଇନା କହୁଛନ୍ତି ମୋ ପଇସା। ମାନେ ଇଏ ନା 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 ସାର୍, ନା ନା ସାର୍, ନା।
କିନ୍ତୁ ପରିବାର ବର୍ଗ ଘେରିଗଲେ ଅବକାରୀ ଅଧିକାରୀଙ୍କୁ। ସମସ୍ତଙ୍କ ହାତରେ ଥିଲା ମୋବାଇଲ। ସମସ୍ତେ ସେ ଦୃଶ୍ୟକୁ କ୍ୟାମେରାରେ କଏଦ କରୁଥିଲେ, ଯାହାକୁ ନେଇ ଭୁବନେଶ୍ୱର କୋର୍ଟ ପରିସରରେ ଦେଖିବାକୁ ମିଳିଛି ତୀବ୍ର ଉତ୍ତେଜନା ଏବଂ ଧସ୍ତାଧସ୍ତି।
ଇଏ କଣ? ମୁଁ ଚୋର? ମୁଁ ଯାଉଛି ଦୌଡ଼ିକି, ଇଏ କଣ? ଆପଣ ପଇସାଟା ଦଉନାହାନ୍ତି, ମୋ ପଇସା ଦିଅନ୍ତୁ।
ପ୍ରତାପଙ୍କ କହିବା ମୁତାବକ ସେ ଟଙ୍କା ସେ ଓକିଲଙ୍କୁ ଦେଇଥାନ୍ତେ, କିନ୍ତୁ ଟଙ୍କା ନେଇଛନ୍ତି ବୋଲି ଅବକାରୀ ଅଧିକାରୀ ମାନିବାକୁ ନାରାଜ। କାରଣ ସେ ଟଙ୍କା କୁଆଡ଼େ ଭାଗ ବଣ୍ଟା ଯାଇଥାନ୍ତା, ତାହା ପୁଣି ଅବକାରୀ ଅଧିକାରୀମାନଙ୍କ ମଧ୍ୟରେ।
ପଇସା ଦିଅନ୍ତୁ, ମୁଁ ଯିବିନି, ପଇସା ଦିଅନ୍ତୁ। ଆଉ କଣ? ନାଇଁ ନାଇଁ ନାଇଁ, ମୋ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ନାଇଁ ଆୟନ, ପଇସା ଦିଅନ୍ତୁ। ଅଫିସର ଇଏ ସାର୍ ରଖିଛନ୍ତି ପଇସା, ଏଇ ସାର୍ ରଖିଛନ୍ତି ପଇସା, ମୋ ମୋବାଇଲ, ମୋ ପଇସା।
ଶେଷରେ ଅଧିକାରୀଙ୍କ ଅନ୍ତବସ୍ତ୍ରରୁ ମିଳିଛି 4000 ଟଙ୍କା। ଜଣେ ଅବକାରୀ ଅଧିକାରୀଙ୍କ ପାଖରୁ ଅଭିଯୁକ୍ତର ଟଙ୍କା ମିଳିବା ପରେ ଏବେ ବିଭାଗର କାର୍ଯ୍ୟଶୈଳୀ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ।
ଆମେ ସାର୍, ଆମେ କଣ ଏଠି ଧନୀ ଲୋକ? ପଇସା ପଇସା ରଖିଛନ୍ତି।
ନିଜ ପକେଟ ଗରମ କରିବାକୁ କରାଯାଉଛି କି ରେଡ୍? ରେଡ୍ ପ୍ରକୃତରେ ହେଉଛି ତ? ଯେତେବେଳେ ଆଇନର ରକ୍ଷକମାନେ ନିଜେ ଏମିତି ଆଚରଣ କରନ୍ତି, ସେତେବେଳେ ସାଧାରଣ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କୋର୍ଟ ପରିସରରେ ଘଟିଥିବା ଏହି ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ।
ବେଲ କେମିତି ହବ? ମତେ ତ ମାଗଣାକୁ ପୁରେଇଲେ।
ଅବକାରୀ ବିଭାଗ ଏହାକୁ ନେଇ କି ସଫେଇ ଦେଉଛି ଏବଂ ଆଗକୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ମୋବାଇଲ ନେଇକି ପଳା। ପଇସା।
ସେଇ ସାର୍ ନେଇଛନ୍ତି, କହୁଛନ୍ତି ଫୋନ ନେଇଯା କିନ୍ତୁ ପଇସା ନିଅନି।
ଭାଗ ବାଣ୍ଟିବ କି? ମୁଁ ପଚାରୁଛି, ପଇସା ଭାଗ ବାଣ୍ଟିବ ମତେ କହୁନ। ମୁଁ ବନ୍ଧା ପଡିକି ଆଣିକି ଦେବି ଭାଗ ବାଣ୍ଟିବା ପାଇଁ ପଇସା? ଦିଅ କୁହ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.